ଆମେରିକାରେ ହେବ ରିପିଟ ଫାଇଟ। ପୁଣି ମୁହାଁମୁହିଁ ହେବେ ବାଇଡେନ ଟ୍ରମ୍ପ। 70 ବର୍ଷ ପରେ ଇତିହାସର ପୁନରାବୃତ୍ତି। ନଭେମ୍ବରରେ ଆମେରିକାରେ ହେବ ରାଷ୍ଟ୍ରପତି ନିର୍ବାଚନ। ଡେମୋକ୍ରାଟିକ୍ ପାର୍ଟି ପକ୍ଷରୁ ଜୋ ବାଇଡେନ ସ୍ଥାନ ପକ୍କା କରିସାରିଥିବା ବେଳେ ରିପବ୍ଲିକାନରୁ ଲଢ଼ିବେ ଡୋନାଲ୍ଡ ଟ୍ରମ୍ପ। ଆମେରିକା ଇତିହାସରେ 70 ବର୍ଷ ପରେ 2020 ନିର୍ବାଚନର ରାଷ୍ଟ୍ରପତି ପ୍ରାର୍ଥୀ 2024ରେ ମୁହାଁମୁହିଁ ହେବାକୁ ଯାଉଛନ୍ତି। ପ୍ରାକ୍ ନିର୍ବାଚନରେ ଜୋ ବାଇଡେନ ଏବଂ ଡୋନାଲ୍ଡ ଟ୍ରମ୍ପ ବିଭିନ୍ନ ରାଜ୍ୟରେ ବିଜୟୀ ହୋଇଥିବା ବେଳେ ଦଳ ପକ୍ଷରୁ ଔପଚାରିକ ଭାବେ ନାମାଙ୍କନ ଲାଗି ନାଁ ଘୋଷଣା ହେବ। ରିପୋର୍ଟ ଅନୁସାରେ ରିପବ୍ଲିକାନ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ ହେବା ଲାଗି ଟ୍ରମ୍ପଙ୍କୁ 1215 ଡେଲିଗେଟ୍ସଙ୍କ ସମର୍ଥନ ଆବଶ୍ୟକ ଥିଲା। ଟ୍ରମ୍ପଙ୍କୁ 1228 ଡେଲିଗେଟ୍ଙ୍କ ସମର୍ଥନ ମିଳିଛି। ସେହିଭଳି ଡେମୋକ୍ରାଟିକ୍ ପାର୍ଟିର ବାଇଡେନଙ୍କୁ 1969 ଭୋଟ ଆବଶ୍ୟକ ଥିବାବେଳେ ତାଙ୍କୁ ମିଳିଛି 2107ଟି ଭୋଟ। 2020 ରାଷ୍ଟ୍ରପତି ନିର୍ବାଚନ ପରେ ପୁଣି ଥରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଜୋ ବାଇଡେନ ଏବଂ ଡୋନାଲ୍ଡ ଟ୍ରମ୍ପ। ଆମେରିକାର ପୂର୍ବତନ ରାଷ୍ଟ୍ରପତି 77 ବର୍ଷୀୟ ଟ୍ରମ୍ପ ଆଇନ ଜାଲରେ ଛନ୍ଦି ହୋଇ ରହିଛନ୍ତି। ପର୍ନ ଷ୍ଟାରଙ୍କ ସହ ସମ୍ପର୍କ ମାମଲା ରଫାଦଫା ପାଇଁ ଟଙ୍କା ନେଣଦେଣ ସହ 2020 ନିର୍ବାଚନ ଫଳାଫଳ ବଦଳାଇବା ପାଇଁ ପ୍ରୟାସ ଆଦି ଅଭିଯୋଗ ରହିଛି ଟ୍ରମ୍ପଙ୍କ ବିରୁଦ୍ଧରେ। ସେପଟେ ଦ୍ୱିତୀୟ ଥର ଲାଗି ଜୋ ବାଇଡେନ ଆମେରିକା ରାଷ୍ଟ୍ରପତି ଭାବେ ବିଜୟୀ ହୋଇ ଆଉ 4 ବର୍ଷ ଲାଗି ହ୍ୱାଇଟ୍ ହାଉସ୍ ଆସିବେ ବୋଲି ଆଶା କରାଯାଉଛି। ତେବେ 81 ବର୍ଷୀୟ ଜୋ ବାଇଡେନଙ୍କ ପାଇଁ ସମସ୍ୟା ହେଉଛି ଆମେରିକା ମେକ୍ସିକୋ ସୀମା ଦେଇ ପ୍ରବାସୀଙ୍କ ଅନୁପ୍ରବେଶ। କେମିତି ହୁଏ ନିର୍ବାଚନ? ସିଧାସଳଖ ଆମେରିକାରେ କେହି ରାଷ୍ଟ୍ରପତି ନିର୍ବାଚନ ଲଢ଼ିପାରିବେ ନାହିଁ। ରାଷ୍ଟ୍ରପତି ପ୍ରାର୍ଥୀ ଚୟନ ଲାଗି ହୋଇଥାଏ ଆମେରିକାରେ ପ୍ରାକ୍ ନିର୍ବାଚନ। ଦଳୀୟ କାର୍ଯ୍ୟକର୍ତ୍ତା ରାଷ୍ଟ୍ରପତି ପ୍ରାର୍ଥୀ ଲାଗି ଭୋଟ ଦିଅନ୍ତି। ଏହାପରେ ଜନତା ବାଛନ୍ତି ସାଂସଦ। ବିଜୟୀ ସାଂସଦ ରାଷ୍ଟ୍ରପତି ନିର୍ବାଚିତ କରନ୍ତି। Bureau report, Prameya News 7 Digital.